ନୂଆପଡ଼ାରେ ଆଜି ଶେଷ ହେବ ପ୍ରଚାର। ସବୁ ବଳକଳ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଏବଂ ଦଳ। ଅପରାହ୍ନ 4ଟା ସୁଦ୍ଧା ବାହାର ଲୋକଙ୍କୁ ନୂଆପଡ଼ା ଛାଡ଼ିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ଗତକାଲି ବିଶାଳ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ବିହାର ବିଧାନସଭା ନିର୍ବାଚନ ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ନେତା ଏବଂ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଉପରେ ସମସ୍ତଙ୍କ ନଜର। ଏନ୍ଡିଏ ମେଣ୍ଟର ବିଜୟ ପାଇଁ ତୃଣମୂଳ ସ୍ତରରୁ କରୁଛନ୍ତି ପରିଚାଳନା। କଟକ ବକ୍ସି ବଜାର ଅଘଟଣ ପାଇଁ ଦାୟୀ କିଏ? ପୁରୁଣା କୋଠା ନେଇଛି 3 ଜୀବନ, 6 ଗୁରୁତର। ମୃତକଙ୍କ ମଧ୍ୟରେ ବାପା, ପୁଅ ଏବଂ ନାତି। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲେ ଜିଲ୍ଲାପାଳ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନରେ ଏସ୍ଓ ଆର୍ଆଇ ପରୀକ୍ଷା ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀ ଉଭୟ ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ସେମାନେ କିପରି ଦୁଇଟି ଯାକ ପରୀକ୍ଷା ଦେବେ ତାକୁ ନେଇ ଚିନ୍ତାରେ। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ 7 ପୋଲିସ ଅଧିକାରୀ ଦାୟୀ। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖିଲେ ଗୃହ ବିଭାଗ ଅତିରିକ୍ତ ସଚିବ। ଖାଁ ଖାଁ ଉପର ବାଲିଯାତ୍ରା ପଡ଼ିଆ। ଅବ୍ୟବସ୍ଥା ପାଇଁ ଆସୁନାହାନ୍ତି ଗ୍ରାହକ, ମାନ୍ଦା ପଡ଼ିଛି ବେପାର। ମେଳା ଆୟୋଜନରେ ପ୍ରଶାସନର ଟାଳଟୁଳ ନୀତିକୁ ଦାୟୀ କଲେ ବ୍ୟବସାୟୀ। ଅଭିଯୋଗକୁ ଜିଲ୍ଲାପାଳଙ୍କ ଖଣ୍ଡନ।